Everyone, welcome to Kalki Krishna Diary. I'm Kalki. I do movie reviews, movie analysis, and movie recommendations, sometimes vlogging. First of all, thank you so much everybody who are watching a lot of Odia content. Actually, not a lot of, but ଯେତିକି ବି ହେଇଛି ସେତିକି ଓଡ଼ିଆ କଣ୍ଟେଣ୍ଟ ଦେଖୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ତାକୁ ରିଭ୍ୟୁ କରୁଛନ୍ତି each and every one. That is so nice, so thrilling. I am extremely happy କି ସମସ୍ତେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି। ତେବେ ମୁଁ ଆଜି ଆସିଛି ଗୋଟେ ସିନେମାର ରିଭ୍ୟୁ କରିବା ପାଇଁ ଆଉ ସେ ସିନେମାର ନାଁ ହେଲା ସମାପାଜୁର ରଘୁ। ତେବେ ଫିଲ୍ମଟି ଗତ ରବିବାର ଦିନ ତରଙ୍ଗରେ ୱାର୍ଲଡ ପ୍ରିମିୟର ହେଇଥିଲା। ଏବେ ତରଙ୍ଗ ପ୍ଲସ୍ ଓଟିଟିରେ ସେଟା ଷ୍ଟ୍ରିମ୍ କରୁଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ମିଶ୍ର ଏବଂ DOP by Deepak Kumar. Let's discuss the story first without giving any spoiler. ବୌଦ୍ଧର ଗୋଟେ ଗାଁ, ତା ନାଁ ହେଉଛି ସମାପାଜୁ। ସେ ସମାପାଜୁରେ ଜଣେ ଲୋକ ରୁହେ, ଯିଏକି ଜଣେ ପେଶାରେ ଚାଷୀ। ତାର ଭଉଣୀକୁ କିଡନୀରେ କିଛି ପ୍ରୋବ୍ଲେମ୍ ହେଇଛି ଆଉ ସେ ଭଉଣୀକୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଛି। ତେବେ ତା ସେ ଚେଷ୍ଟା ସଫଳ ହେଉଛି କି ନାହିଁ, କ'ଣ ହେଉଛି, ସେ ତାର କୋଉ କୋଉ ରାସ୍ତା ଅପନଉଛି କି ତା ଭଉଣୀ କେମିତି ଗୋଟେ ବଞ୍ଚି ଯାଆନ୍ତେ, ଏସବୁ ଜିନିଷକୁ ନେଇକି ଫିଲ୍ମଟି ହେଇଛି। ମୁଁ ଏଇ ରିଭ୍ୟୁରେ ପୁରା ପୁରା ଚେଷ୍ଟା କରିବି ବିନା କୌଣସି ସ୍ପଏଲରରେ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ। ତା ଭିତରେ ଯଦି କିଛିଟା ଆସିଯାଉଛି, ତାହେଲେ କ୍ଷମା କରିବେ, but I will try my level best. Now I will discuss the good and bad aspect about the film. ମୁଁ ପ୍ରଥମେ ଡିସ୍କସ୍ କରିବି ଦ ଗୁଡ୍। ତେବେ Chinmay has chosen a very good film. ଚିନ୍ମୟଙ୍କର ଏଇଟା ସେକେଣ୍ଡ ଫିଲ୍ମ। ଫର୍ଷ୍ଟ ଫିଲ୍ମ ଥିଲା ପିହୁ। ତେବେ ଯଦି ଆପଣ ପିହୁ ଦେଖିଥିବେ ଆଉ ତାପରେ ସମାପାଜୁର ରଘୁ ଦେଖିବେ, ଆପଣ ଜାଣିପାରିବେ କି ସେ ବହୁତ ଗ୍ରୋ କରିଛନ୍ତି ଏତେ କମ୍ ସମୟ ଭିତରେ। I am extremely happy for that. Congratulations to Chinmay for that. ତେବେ DOP by Deepak. Deepak has done a spectacular job. ମୋତେ ଦୀପକର କାମ ସବୁବେଳେ ଭଲ ଲାଗେ ଆଉ ଏଇ ଫିଲ୍ମରେ ମଧ୍ୟ ବଢ଼ିଆ ବଢ଼ିଆ ସବୁ ଫ୍ରେମ୍ ନିଆହେଇଛି, ବହୁତ ବଢ଼ିଆ ଲାଇଟିଂ କରାହେଇଛି, ବହୁତ ସୁଦିଂ ଦେଖାଯାଉଛି, ଆଖିକୁ ବହୁତ ଭଲ ଲାଗୁଛି ଏଣ୍ଟାୟାର ଫିଲ୍ମ। ଯଦି ଆମେ କ୍ୟାରେକ୍ଟର ବିଷୟରେ କଥା ହେବା, ତାହେଲେ ପ୍ରତିଟି କ୍ୟାରେକ୍ଟର ବହୁତ ଭଲ କାମ କରିଛନ୍ତି। ମନୋଜ ମିଶ୍ର, ପାର୍ଥ ସାରଥୀ ରାୟ has done a very good job. Manoj ମିଶ୍ରଙ୍କ ସାନ ଭଉଣୀ ରୋଲରେ ଯିଏ ଭୂମିକା ନିଭେଇଛନ୍ତି, ତାଙ୍କ ନାଁ ମୁଁ ଜାଣିନାହିଁ, କିନ୍ତୁ ସେ ମଧ୍ୟ ବହୁତ ଭଲ କାମ କରିଛନ୍ତି। ଯିଏ ଗୋଟେ ଛୋଟ ପିଲାଟେ ଅଛି, ତା ନାଁ ମଧ୍ୟ ମୁଁ ଜାଣିନାହିଁ। ସେ ବହୁତ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। କୋଉଠି ବି କୋଉ ଜାଗାରେ ମୋତେ ସେ ପ୍ରିଟେଣ୍ଡ କଲା ଭଳିଆ ଲାଗିଲେ ନାହିଁ। ସୂର୍ଯ୍ୟମୟୀଙ୍କ କଥା ଯଦି କହିବି, ତାହେଲେ ସୂର୍ଯ୍ୟମୟୀ ଗୋଟେ ଅନକନଭେନସନାଲ ରୋଲ୍ ପ୍ଲେ କରିଛନ୍ତି, which is very good. She has taken a very bold decision and I want to congratulate for her for that. ତେବେ ମୋର ଫେଭରେଟ୍ ଯଦି ଏଣ୍ଟାୟାର ଫିଲ୍ମରେ କାହାର ପରଫର୍ମାନ୍ସ ଥାଇପାରେ, ତାହେଲେ that is Mamata Nanda. Yes, ତାଙ୍କ ଫିଲ୍ମରେ ଯେତିକି ଇମ୍ପୋର୍ଟାନ୍ସ ତାକୁ ଦିଆଯାଇଛି, ତା ତୁଳନାରେ she is standing out and ପ୍ରତିଟି ଫ୍ରେମ୍ରେ ସେ ଯେତିକି ଦରକାର ସେତିକି ଏକ୍ସପ୍ରେସନ୍ ଦେଇଛନ୍ତି ଆଣ୍ଡ ବହୁତ ସଟଲ୍ କାମ କରିଛନ୍ତି। ତେବେ ଫିଲ୍ମରେ ଦେବଯାନୀ ବହୁତ ଭଲ କାମ କରିଛନ୍ତି। ତାଙ୍କ ଏଣ୍ଟାୟାର କ୍ୟାରିୟରରେ ତାଙ୍କର ବେଷ୍ଟ ପରଫର୍ମାନ୍ସ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। I like the lyrics of the songs, କିନ୍ତୁ ମୋତେ ମ୍ୟୁଜିକ୍ ଏତେ ଖାସ୍ ଲାଗିଲା ନାହିଁ। ତେବେ ଫିଲ୍ମଟାର ସବୁଠୁ ବେଷ୍ଟ ପାର୍ଟ ହେଉଛି where it ends. I love the ending. ମୁଁ ଏକ୍ଜାକ୍ଟଲି ଆପଣମାନଙ୍କୁ କହିବିନି କେମିତି ଏଣ୍ଡିଂ ହେଇଛି, ବଟ୍ ମୋତେ ଟିକେ ଡିଫରେଣ୍ଟ ଏଣ୍ଡିଂ ପସନ୍ଦ। That is my personal choice and ଏ ଫିଲ୍ମରେ ଠିକ୍ ସେ ଜିନିଷଟା ଦେଖାହେଇଛି। I love the ending. Entire ଫିଲ୍ମର ବେଷ୍ଟ ପାର୍ଟ ହେଉଛି ଏଇଟା। ଯଦି ଫିଲ୍ମର ସେକେଣ୍ଡ ବେଷ୍ଟ ପାର୍ଟ ଯେଉଁଟା ମୁଁ କହିବି, ସେଟା ହେଉଛି ଯେହେତୁ ଏଇଟା ଗୋଟେ ବୌଦ୍ଧ ଉପରେ ବେସ୍ କରିକି ହେଇଛି ଆଉ ଚିନ୍ମୟ ଗୋଟେ ସେଠିକାର ଫୋକ୍ ସଙ୍ଗକୁ ସେଥିରେ ପିକ୍ଚରାଇଜ୍ କରିଛନ୍ତି। ମୋତେ ବହୁତ ଭଲ ଲାଗୁଛି। ସେ ଗାଁର ବାସ୍ନା ତା ଦେହରେ ରହିଛି ଆଉ ସେ ଗୀତଟା କମ୍ପ୍ଲିଟଲି ସେଇ ଲାଙ୍ଗୁଏଜରେ, ତାଙ୍କର ସେଠିକାର ଲୋକାଲ ଲାଙ୍ଗୁଏଜରେ କରାହେଇଛି ଆଉ ସେ ଗୀତକୁ ପରଫର୍ମ କରିବା ପାଇଁ ଯେଉଁ ଆର୍ଟିଷ୍ଟମାନଙ୍କୁ ବଛା ହେଇଛି, they are spectacular. ଏ ଫିଲ୍ମର ଗୋଟେ ବଢ଼ିଆ ପାର୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ମୁଁ ଯେତିକି ଜାଣିବା ପାଇଁ ପାଇଲି କି ତରଙ୍ଗ ଟିଭିରେ ଏଇଟାକୁ ଦେଖାଯାଇ ନାହିଁ। ମୁଁ ଜାଣିନି କ'ଣ ପାଇଁ ଦେଖାଯାଏ ନାହିଁ and I think they should give it a ତାଙ୍କୁ ଗୋଟେ ସ୍ପେସ୍ ଦେବା ଦରକାର ଏ ଫିଲ୍ମରେ, because ଏସବୁ ଜିନିଷ ଫିଲ୍ମକୁ ଟିକେ ଡିଫରେଣ୍ଟ ବନାଏ ଆଉ ଯଦି ସେ ଡିଫରେଣ୍ଟ ଜିନିଷଟାକୁ ଆମେ ହଟେଇ ଦେବା, ତାହେଲେ କିଛି ପଏଣ୍ଟ ରହୁନି ନା। ତେବେ ଫିଲ୍ମର ପ୍ରତିଟି କାମ ବହୁତ ଭଲ ଲାଗୁଛି। ଏମିତି କିଛି ଜିନିଷ ଆପଣ କହିପାରିବେ ଏଇ ପାର୍ଟଟା ଏତେ ଖାସ୍ ଲାଗିଲା ନାହିଁ, ସେମିତି ଏଇ ପାର୍ଟଟା ଖରାପ ଲାଗିଲା ବୋଲି ଆପଣ କହିପାରିବେନି। ଏକ୍ଜାକ୍ଟଲି ଆପଣଙ୍କ କିଛିଟା ପ୍ରୋବ୍ଲେମ୍ ଦେଖାଯାଇପାରେ, ନହେଲେ ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସମସ୍ତଙ୍କ ପରଫର୍ମାନ୍ସ ଯଦି ମୁଁ କହିବି, ସମସ୍ତେ ଭଲ କରିଛନ୍ତି। କେହି ଗୋଟେ ଏମିତି ନାହାନ୍ତି ଯେ ଆରେ ଇଏ ଆଉ ଟିକେ ଭଲ ହେଇପାରିଥାନ୍ତା, ସେମିତି କେହି ବି ନାହାନ୍ତି, which is a very good part. Now I will discuss the bad. Storytelling could have been much convincing. ଯେତେବେଳେ ମୁଁ ଜାଣିନି ଏ ଜିନିଷଟାକୁ ଆଉ କେମିତି ଦର୍ଶାଯାଇ ପାରିଥାନ୍ତା, କିନ୍ତୁ ମୋତେ ଏଇଆ ଲାଗିଲା କି ଫିଲ୍ମଟାକୁ ବହୁତ ଜାଗାରେ ଷ୍ଟ୍ରେଚ୍ କରାଯାଇଛି, ତାକୁ ଆହୁରି କ୍ରିସ୍ପ ରଖାଯାଇ ପାରିଥାନ୍ତା। 2 ଘଣ୍ଟା 30 ମିନିଟ୍ ଏ ଫିଲ୍ମ ଡିଜର୍ଭ କରୁନାହିଁ। ଏଇଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2 ଘଣ୍ଟାର ଫିଲ୍ମ। ମୁଁ ଜାଣିଛି, ମାନୁଛି ଟ୍ରିଟମେଣ୍ଟ ପାଇଁ ଏସବୁ ଜିନିଷ କରାଯାଇଥାଇପାରେ, କିନ୍ତୁ ଗୋଟେ ପର୍ଟିକୁଲାର ଜାଗାରେ ଅଛି କି ସେମାନେ ଡିସ୍କସ୍ କରୁଛନ୍ତି ସୂର୍ଯ୍ୟମୟୀ ଆଉ ମନୋଜ ମିଶ୍ର କି what should be their next step।
କିନ୍ତୁ ସେଇ ଡିସ୍କସନଟା ସେମାନେ ଗୋଟେ ଜାଗାରେ କରୁଛନ୍ତି, ଆଉ ଗୋଟେ ଜାଗାରେ କରୁଛନ୍ତି। ହଁ, ଜାଗା ଦୁଇଟା ସେପାରେଟ୍ କରାଯାଇ ପାରିଥାନ୍ତା, କାହିଁକିନା ଫିଲ୍ମରେ ଷ୍ଟୋରି ଟେଲିଂରେ ସେ ଜିନିଷଟା ଇମ୍ପର୍ଟାଣ୍ଟ ଥିଲା। ବଟ୍ ସେଇଟା ଗୋଟେ ସର୍ଟରେ ସରାଯାଇ ପାରିଥାନ୍ତା। ଗୋଟେ ସେଣ୍ଟେନ୍ସକୁ ଡିଫରେଣ୍ଟ ୱେରେ ପୁଣି ଥରେ ଦୋହରା ଯାଉଛି ଭଳିଆ ଲାଗୁଛି। ଆଉ ଏମିତି ବହୁତ ଜାଗାରେ ଏସବୁ ଜିନିଷ ହେଇଛି। ସୋ ଟିକେ ଡ୍ୟୁରେସନ୍ କମ୍ ହେଇପାରିଥାନ୍ତା, ଷ୍ଟୋରି ଟେଲିଂ କ୍ରିସ୍ପ ହେଇପାରିଥାନ୍ତା। ଯେହେତୁ ବୌଦ୍ଧ ଇଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଜାଗା, ତେବେ ଇଷ୍ଟର୍ଣ୍ଣ ଓଡ଼ିଶାର ତାଙ୍କର କଥା କହିବାର ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ତେବେ ସେଇ ସବୁ ଜିନିଷକୁ ନେଇକି ଟିକେ ଏକ୍ସପେରିମେଣ୍ଟ କରାଯାଇ ପାରିଥାନ୍ତା। ଫର୍ ଏକ୍ଜାମ୍ପଲ୍, ତାଙ୍କର ଆକ୍ସେଣ୍ଟ ରଖାଯାଇ ପାରିଥାନ୍ତା, ଯେଉଁଟା ରଖା ହେଇନାହିଁ। ଯେତିକି ମୁଁ ବୁଝିଛି କି ଯେତେବେଳେ କୌଣସି ଟେଲି ସିନେମା ହୁଏ, ଯେହେତୁ ପୁରା ଓଡ଼ିଶାର ଲୋକ ଦେଖନ୍ତି, ସେମାନେ ସେ ଇଷ୍ଟର୍ଣ୍ଣ ପାର୍ଟଟାକୁ ରଖନ୍ତି, ମାନେ I mean two ସେ କି ସେମାନେ ସେ ଲୋକାଲ ପାର୍ଟଟାକୁ ରଖନ୍ତିନି, କାଳେ ତାଙ୍କର ଅଡ଼ିଏନ୍ସଙ୍କର ଅଣ୍ଡରଷ୍ଟାଣ୍ଡିଂରେ କିଛି ହ୍ୟାମ୍ପର ହେବ ବୋଲି। But that's not true. ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି କଟକର ଲାଙ୍ଗୁଏଜ ଜାଣିବେ, ମାତ୍ର 35 କିଲୋମିଟର ଡିଫରେନ୍ସରେ ଭୁବନେଶ୍ୱର ଲାଙ୍ଗୁଏଜ କମ୍ପ୍ଲିଟଲି ଡିଫରେଣ୍ଟ। ତା ମାନେ ନୁହଁ ଆମେ କଟକ ଲୋକଙ୍କର ଲାଙ୍ଗୁଏଜ ବୁଝିପାରୁନାହୁଁ। ଯଦି ସେଟା ବାଲେଶ୍ୱର, ସପୋଜ ବାଲେଶ୍ୱରକୁ ନେଇକି ହେଇଥାନ୍ତା, ତାହେଲେ ଆମେ ଗୋଟେ ସାଧାରଣ ଛୋଟ ଛୋଟ ଜିନିଷକୁ ଆମେ ଆଡ଼୍ କରିପାରିଥାନ୍ତୁ, ଯେଉଁଟା ଗୋଟେ ସାଧାରଣ ଫିଲ୍ମକୁ ଆଉ ଟିକେ ଭଲ ବନାଏ, ଗୋଟେ ଭଲ ଫିଲ୍ମକୁ ବଢ଼ିଆ ଫିଲ୍ମ ବନାଏ। ଯଦି ବାଲେଶ୍ୱର ଉପରେ କରାଯାଇଥାନ୍ତା, ତାହେଲେ କିସ କେନେ ଯାଇତେ ଖାଇତେ, ହଁ ଯିବୁନି ନା କିସ, ଏସବୁ ଜିନିଷକୁ ଆଡ଼୍ କଲେ ସେ ଯେଉଁ ସେ ଜିନିଷଟା ଆସିଥାନ୍ତା। ଆପଣମାନେ ଦେଖାଉଛନ୍ତି କି ଏଇଟା ବୌଦ୍ଧରୁ, ତେବେ ବୌଦ୍ଧର ଲୋକଙ୍କର ସେ ଆକ୍ସେଣ୍ଟଟା ମୁଁ ପାଇଲିନି ନା, ତାଙ୍କର ସେ ଯେଉଁ ଚଳଣିଟା ମୁଁ ପାଇଲିନି ନା, ତାଙ୍କର ସେ ଯେଉଁ ଯେମିତି ଡିଲ୍ କରନ୍ତି ସେମାନେ ଲାଇଫକୁ, ଯେମିତି ପରସ୍ପର ସହିତ କମ୍ୟୁନିକେଟ୍ କରନ୍ତି, ସେଟା ମୁଁ ପାଇଲିନି ନା। ତେଣୁ ସେ ବୌଦ୍ଧର ପଏଣ୍ଟ କିଛି ଫରକ ପଡ଼ୁନି କି ସେଟା ବୌଦ୍ଧରେ କରାହେଇଛି, ଆଉ କେଉଁଠି କରାହେଇଛି, କିଛି ଫରକ ପଡ଼ୁନି। ଯଦି ଫରକ ପଡ଼ୁନି, ତାହେଲେ ଲୋକେସନକୁ ମାନେ କିଛି ଲାଭ ହେଲାନି। ଯଦି ଆପଣମାନେ କହିବେ, ଯଦି କେହି ବି ଦେଖୁଛନ୍ତି who are from this film fraternity, ଯଦି ସେମାନେ ଏଇ ଜିନିଷରେ ଏଗ୍ରି କରୁନାହାନ୍ତି, then I give you very small example. For example, Piku. ପିକୁଟା ଗୋଟେ ହିନ୍ଦୀ ସିନେମା, ଡେଲି ବେସ୍ଡ ସିନେମା, କିନ୍ତୁ କ୍ୟାରେକ୍ଟର ମାନେ ବେଙ୍ଗଲୀ ଅଛନ୍ତି, ତେଣୁ ତାଙ୍କ ଆକ୍ସେଣ୍ଟ ଟିକେ ବେଙ୍ଗଲୀର ଛିଟା ରହୁଛି, which is a stand out point. ସବୁ କ୍ୟାରେକ୍ଟର ମାନଙ୍କର ମେକଅପ୍ ବହୁତ ବଢ଼ିଆ ହେଇଛି। ଦେବଯାନୀଙ୍କର ଯେମିତି ବହୁତ ସଟଲ୍ ରଖାହେଇଛି ମେକଅପ୍, ଆଉ ସୂର୍ଯ୍ୟମୟୀଙ୍କୁ ଡାର୍କ କମ୍ପ୍ଲେକ୍ସନ୍ କରାହେଇଛି। I do not understand why. ଯଦି ତାଙ୍କୁ ଡାର୍କ କମ୍ପ୍ଲେକ୍ସନ୍ର ଝିଅ ଦରକାର ଥିଲା, ତାହେଲେ ସେ କୌଣସି ଡାର୍କ କମ୍ପ୍ଲେକ୍ସନ୍ର ଝିଅକୁ କାଷ୍ଟ କରିପାରିଥାନ୍ତେ। ଯଦି ବର୍ତ୍ତମାନ ଏଇଟା କୁହାଯିବ କି ଡିରେକ୍ଟର୍ସ ଲିବର୍ଟି, ତାକୁ ସିନା ଡାର୍କ କମ୍ପ୍ଲେକ୍ସନ୍ର ଝିଅ ସେ ପାଇଯାଇଥାନ୍ତା, କିନ୍ତୁ ସୂର୍ଯ୍ୟମୟୀ ଦରକାର ଥିଲା କାହିଁକି ନା ମେ ବି ସେ କନଭିନ୍ସିଂ ଲାଗୁଥିବେ ତାଙ୍କୁ ସେ କ୍ୟାରେକ୍ଟରରେ। Okay, I have understood, but ଯଦି ତାଙ୍କୁ ମେକଅପ୍ ଦିଆଗଲା, ବହୁତ ଅନ୍ୟାଚୁରାଲ ଲାଗୁଛି ମେକଅପ୍। ଯଦି ତାଙ୍କୁ ଗୋଟେ ଡଲ୍ ଜିନିଷ ଦେଖାହେବାର ଜରୁରୀ ଥିଲା, ସେ ଗାଁ ଲୋକ, ତା ମାନେ ନୁହଁ ଯେ ସେ କଳା ହେଇଥିବ। ସୂର୍ଯ୍ୟମୟୀ ଗୋରା ଦେଖିବାକୁ, ତ ସେ ଗୋରାକୁ ନେଇକି ବି କରାଯାଇ ପାରିଥାନ୍ତା। ଯଦି ତାଙ୍କୁ କଳା ଦେଖେଇବାର ହିଁ ଥିଲା, ଇନ୍ the worst case ଗୋଟେ କାମ କରିଥାନ୍ତେ ନା, ସୂର୍ଯ୍ୟମୟୀକୁ କୁହାଯାଇଥାନ୍ତା 10-15 ଦିନ ବିନା ସନସ୍କ୍ରିନ୍ରେ ଖରାରେ ଟିକେ ବୁଲନ୍ତୁ, ଟିକେ ସ୍କିନ୍ର କେୟାର ନ ନିଅନ୍ତୁ, ଅଟୋମେଟିକାଲି ସେ ଡଲ୍ ଦେଖାଯିବେ। ତାକୁ ନେଇକି ଏତେ ମେକଅପ୍ ବଳି ହେବାର କିଛି ପଏଣ୍ଟ ନଥିଲା। ଅନ୍ୟମାନେ ଯେମିତି ନ୍ୟାଚୁରାଲ ଲାଗୁଛନ୍ତି, ସେ ମଧ୍ୟ ନ୍ୟାଚୁରାଲ ଲାଗିପାରିଥାନ୍ତେ। ଲାଷ୍ଟ ସିନ୍ରେ ମନୋଜ ମିଶ୍ରଙ୍କ ମେକଅପ୍ ବି ଟିକେ ଅନନ୍ୟାଚୁରାଲ ଲାଗୁଛି। ମୁଁ ବୁଝୁଛି, ସେ ଗୋଟେ କମ୍ ଟାଇମ୍ ସ୍ପାନ୍ ଭିତରେ ଜିନିଷ କରାଯାଏ, ତ ନ୍ୟାଚୁରାଲ ଲୁକ୍ ଆସିବାଟା ମାନେ ସମ୍ଭବ ହେଇପାରେନି ବହୁତ ଜାଗାରେ, କିନ୍ତୁ ମେ ବି ମେକଅପ୍ ଆର୍ଟିଷ୍ଟ ଆଉ ଟିକେ ଭଲ କାମ କରିପାରିଥାନ୍ତେ ଏଇ ଦୁଇଟା ଜାଗାରେ। ବାକି ଜାଗାରେ ମେକଅପ୍ ଆର୍ଟିଷ୍ଟ ବହୁତ ଭଲ କାମ କରିଛନ୍ତି। ତେବେ ଜୁନିୟର ଆର୍ଟିଷ୍ଟ ମାନଙ୍କର ମୋତେ ଗେଟଅପ୍ ଭଲ ଲାଗିଲା ନାହିଁ। ଫର୍ ଏକ୍ଜାମ୍ପଲ୍, ଜଣେ ସବ୍ ଇନ୍ସପେକ୍ଟର ରୋଲ୍ ପ୍ଲେ କରିଛନ୍ତି ଆଣ୍ଡ ଆପଣ ଗୋଟେ ଜାଗାରେ ଦେଖିବେ, ଗୋଟେ ଝରଣା କୂଳରେ ଗୋଟେ ସିନ୍ଟା ସୁଟିଂ ହେଇଛି, ସେ ଜାଗାରେ ତାଙ୍କର ୟୁନିଫର୍ମ ଗୋଟେ ବାହାରି ପଡ଼ିଛି ଆଉ ଗୋଟେ ଇନ୍ ହେଇକି ଅଛି। ୟୁନିଫର୍ମ ସେମିତି ପିନ୍ଧାଯାଏନି। ତାଙ୍କର କୋଚାମଡ଼ା ବି ଅଛି ୟୁନିଫର୍ମ। ୟୁନିଫର୍ମ ଯଦି ସେମିତି ପିନ୍ଧାଯିବ, ଆପଣ ଉପର ଅଫିସର ସାମ୍ନାରେ ଛିଡ଼ା ହେଇଥିବେ, ସେ ଇମିଡ଼ିଏଟ୍ ଆପଣଙ୍କୁ ସସ୍ପେଣ୍ଡ କରିବ। ଆଉ ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବହୁତ ବହୁତ ମାନେ ଆଗରୁ ନଥିଲା କି ତଳ ଅଫିସର ମାନଙ୍କୁ ବହୁତ ପିକୁଲିୟର ୱେରେ ପ୍ରେଜେଣ୍ଟ କରାଯାଉଥିଲା, ସେ ପିକୁଲିୟର କ୍ୟାରେକ୍ଟର୍ସ ମୋତେ ଲାଗୁଛନ୍ତି। ସେ if somebody is constable, they don't look like that, lean and thin, and ସେମିତି ପୋଲିସ ଡିପାର୍ଟମେଣ୍ଟରେ ସିଲେକ୍ସନ୍ ହୁଏନି। So please, even if they are junior artist, give them importance. Maybe ସେମାନେ କ୍ୟାମେରା ପଛରେ ରହୁଛନ୍ତି, but those things are very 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 important. ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ସେମାନେ ଇନଭେଷ୍ଟିଗେଟ୍ କରିବା ପାଇଁ ସୋମାବାଜିକୁ ଯାଉଛନ୍ତି ପୁରା ପୋଲିସ ଡିପାର୍ଟମେଣ୍ଟ, ଯଦି ଆମେ କୌଣସି ଆସାମୀକୁ ଖୋଜିବା ପାଇଁ ଯାଉଛୁ, ଅବଭିୟସଲି ସାଇରନ୍ ବଜେଇ ବଜେଇ ଯିବୁନି ନା, ମାନେ ଗାଡ଼ିରେ ସାଇରନ୍ ବଜେଇକି ଯାଉଛନ୍ତି, ଯେଉଁଟା ମୋତେ ମାନେ ଦ୍ୟାଟ୍ସ ସେମିତି ହୁଏନି, ଇନଭେଷ୍ଟିଗେସନ୍ ସେମିତି କରାଯାଏନି। ତ ସେଇ ସାଇରନ୍ ବଜେଇବା ପାର୍ଟଟାକୁ ଓମିଟ୍ କରାଯାଇ ପାରିଥାନ୍ତା, ଆଉ ଟିକେ ନ୍ୟାଚୁରାଲ ଲାଗିଥାନ୍ତା। ଆଣ୍ଡ ମୋର୍ ଓଭର, ମୋତେ ସୂର୍ଯ୍ୟମୟୀଙ୍କର ଆକ୍ସେଣ୍ଟ ସଫିଷ୍ଟିକେଟେଡ୍ ଲାଗିଲା। ଗୋଟେ ଗାଁ ଝିଅ ଏମିତି କଥା ହୁଏନି। ବହୁତ ଜାଗାରେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଯେଉଁ ଟାଇପ୍ର ସେ ଡାଇଲଗ୍ ଡେଲିଭରି କରୁଛନ୍ତି, ଆମେ ତ ଗରିବ ଲୋକ, ଆମେ ମାନେ ଏକ୍ଜାକ୍ଟଲି ଏଇ ପାର୍ଟଟା ନୁହଁ, କିନ୍ତୁ ଅନ୍ୟ ପାର୍ଟ ଗୁଡ଼ା ଯେଉଁ ଅଛି, ତାଙ୍କର ନିଜର ଆକ୍ସେଣ୍ଟଟା ବାରି ହେଇ ଡାଇଲଗ୍ ଡେଲିଭରିରେ କାମ କରାଯାଇ ପାରିଥାନ୍ତା। ଅଦରୱାଇଜ ତାଙ୍କ ଆକ୍ଟିଂ ପାର୍ଟ ମୋତେ ତ ବହୁତ ଭଲ ଲାଗୁଛି, ସେଥିରେ ମୋର କିଛି ବି କହିବାର ନାହିଁ। ତେବେ ଓଭରଅଲ୍ ମୁଁ କହିବି, ମୁଁ କଂଗ୍ରାଚୁଲେଟ୍ କରୁଛି ଏଣ୍ଟାୟାର ଟିମ୍କୁ। ଫିଲ୍ମର 80% କାମ ବହୁତ ଭଲ ହେଇଛି।
Congratulations to the whole team. They have done a very good job in a very short time, in a very short budget, and overall, yeah, it's a good film. You must watch it. Congratulations to Chinmay କି ତାଙ୍କର ପୂର୍ବ ଫିଲ୍ମ ଅପେକ୍ଷା ଏ ଫିଲ୍ମରେ ତାଙ୍କ କ୍ରାଫ୍ଟ ବହୁତ ଡେଭଲପ୍ କରିଛି। I can see a lot of possibilities in him, and I'm so happy that he has chosen direction as a profession right now and he is experimenting a lot in this area. And moreover, ମୁଁ କହିବି ଯେଉଁମାନେ ବି ପ୍ଲେ କରିଛନ୍ତି ତାଙ୍କର କ୍ୟାରେକ୍ଟର, ସମସ୍ତ ବହୁତ ଭଲ କରିଛନ୍ତି। ଅନ୍ୟ ସମସ୍ତଙ୍କୁ ଯେତେ କଂଗ୍ରାଚୁଲେଟ୍ ମୁଁ କରିବା ପାଇଁ ଚାହୁଁନାହିଁ, ସବୁଠୁ ଅଧିକ କଂଗ୍ରାଚୁଲେଟ୍ ମୁଁ କରିବା ପାଇଁ ଚାହୁଁଛି ତରଙ୍ଗ ସିନେ ପ୍ରଡକ୍ସନକୁ, ତରଙ୍ଗ ଟିଭିକୁ। ଫାଇନାଲି ତମ ପାଖକୁ ଗୋଟେ ଭଲ ସିନେମା ଆସିଲେ ଏତେ ଦିନ ପରେ। ପ୍ଲିଜ୍ ଭଲ ଡିରେକ୍ଟରମାନଙ୍କୁ ସ୍କୋପ୍ ଦିଅ, ଭଲ କାହାଣୀକୁ ସ୍କୋପ୍ ଦିଅ, ଚେହେରାକୁ ସ୍କୋପ୍ ଦିଅନି, ବରଂ ଟ୍ୟାଲେଣ୍ଟକୁ ସ୍କୋପ୍ ଦିଅ। ସେମିତି ନହେଲେ ଏମିତି ସମବାଜର ରାଜୁ ଭଳିଆ ଗୋଟେ ଗୋଟେ ଫିଲ୍ମ ଆସିପାରିବ ନାହିଁ। That is very important because it's high time. ଯଦି ବର୍ଷକୁ ଏଇଭଳିଆ ଫିଲ୍ମ କିମ୍ବା ଆଠୁ ଆଉ ଟିକେ, କାହିଁକିନା ଏଭ୍ରି ଡେ ବେଟର୍ ବେଟର୍ ହେଇଯିବ। ଏଇଭଳିଆ ଫିଲ୍ମ ଯଦି ପାଞ୍ଚଟାରୁ ଛଅଟା ଆସିଗଲା ନା, ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବାର ବହୁତ ସମ୍ଭାବନା ରହିଛି। ତେବେ this is it for the video. I hope ଆପଣମାନଙ୍କୁ ମୋର ରିଭ୍ୟୁ ଟିକେ ହେଲ୍ପ କରିଥିବ। And ଯଦି ଆପଣଙ୍କର କିଛି ଡିଫରେଣ୍ଟ ଓପିନିଅନ୍ ରହିଛି ଏ ଫିଲ୍ମ ପ୍ରତି, please let me know in the comment section below. And ମୁଁ ନେକ୍ସଟ ଫିଲ୍ମ ରିଭ୍ୟୁ କରିବା ପାଇଁ ଯାଉଛି ଫୋର୍। ୟେସ୍, ଯଦି ଆପଣମାନେ ଭାବୁଛନ୍ତି କି କଲ୍କି ଫୋର୍ରେ ନିଜେ ଆକ୍ଟିଂ କରିଛି, କେମିତି ଏ ଫିଲ୍ମକୁ ରିଭ୍ୟୁ କରିବ, that's the challenge for me କି ଏଥିରେ ମୁଁ ନିଜେ ଗୋଟେ କ୍ୟାରେକ୍ଟର ପ୍ଲେ କରିକି ମୁଁ କେତେ ଅନେଷ୍ଟ ରହିପାରୁଛି, କେତେ ଲୟଲ ରହିପାରୁଛି ମୋର ଓପିନିଅନକୁ ନେଇକି, ସେଇଟା ଆପଣଙ୍କର ଦେଖିବାର ଅଛି। ଆପଣଙ୍କୁ ମୋତେ ଜଣେଇବାର ଅଛି କି whether I am doing a honest review or not. So this is it for today's video. Overall, I hope ଭଲ ଭଲ ସିନେମା ଆସୁଛି। I'm so happy about it. ତେବେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସେୟାର ବି ନ କରୁଛନ୍ତି, କିଛି ଅସୁବିଧା ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବିନା ସବସ୍କ୍ରିପସନରେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ପାଉନାହିଁ। ଆପଣମାନେ ନିଜର ଯତ୍ନ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନିଜକୁ ଭଲ ପାଆନ୍ତୁ। Thank you so much for watching.